ବର୍ଷା ଆସିଲେ ବଢ଼ିଯାଏ ଭୟ, ନିଦ ହଜିଯାଏ ନଦୀକୂଳିଆ ଲୋକଙ୍କର। କାରଣ ପ୍ରତିବର୍ଷ ନଦୀ ଗର୍ଭରେ ଲୀନ ହେଉଛି ଚାଷ ଜମି, କୂଳ ଖାଉଛି ନଦୀ, ବିସ୍ଥାପିତ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲାର ତେଲ ନଦୀ ଏବେ ପାଲଟିଛି ନଦୀ କୂଳିଆଙ୍କ ଚିନ୍ତାର କାରଣ। ସ୍ଥାୟୀ ଆଡ଼ିବନ୍ଧ ପାଇଁ ଦାବି କରୁଛନ୍ତି ଲୋକେ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ତେଲ ନଦୀ କୂଳର ଦୃଶ୍ୟ। କେଉଁଠି ନଦୀର ମାଡ଼ରେ ଭାଙ୍ଗିଛି କୂଳ, କେଉଁଠି ନଦୀ ଗର୍ଭରେ ମିଶିଯାଇଛି ଚାଷ ଜମି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି ଅଞ୍ଚଳର ଲୋକଙ୍କ ମନରେ ଘାରିଥାଏ ଗୋଟିଏ ଭୟ, କେତେବେଳେ ନଦୀ ଲଙ୍ଘିବ କୂଳ, କେତେବେଳେ ଭାସିଯିବ ଘର ଓ ଜମି। ଦେଓଗାଁ ବ୍ଲକର କେନ୍ଦୁଘାଟ ଗାଁ ଦିନେ ଏଠାରେ ଥିଲା ଲୋକଙ୍କର ବସତି। ହେଲେ ବର୍ଷ ପରେ ବର୍ଷ ତେଲ ନଦୀର କ୍ଷୟ ଯୋଗୁଁ ଅନେକ ପରିବାର ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଆଜି ବି ଅନେକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ହେଲେ ଜମିର ସୁରକ୍ଷା ପାଇଁ ଏଯାଏ ହୋଇନାହିଁ ସ୍ଥାୟୀ ଆଡ଼ିବନ୍ଧ।
ତୋର ଅଛୁ, ବହୁତ ଡର ଲାଗୁଛେ। ସବୁ ଖଣ ମାନେ ଖାଇ ଯାଉଛେ, ପାଣି ଜାଦା ବଢ଼ି ଯାଉଛେ ବୋଲେ ସବୁ ଯେନ୍ ଅଛେ ଟିକେ ଟିକେ ରହୁଛି, ଆଠ ମାନେ ସବୁ ଢସି ଢସି ଯାଉଛେ। ଚିରି ବହନଟେ ହେତା, ଆଡ଼ି ବହନଟେ ଆର୍ ସୁବିଧା ହେତା। ହଁ, ହେନ୍ତା ମେସିଥି ଟିକେ ଟିକେ ଯାଉଛେ, ଢସୁଛେ ଆରୁ ଖଣ ଖାଇ ଯାଉଛେ। ପାଣି ଜାଦା ହେଲେ ରହିବାର ନାଇଁ, ତଲି ଯାଉଛି। ଯେ କରି ରହୁଛୁ, ବର୍ଷା ହେଲେ ପାଣି ବଢ଼ଲା କାଣା ହେଲା କାଣା ଦେଖା ଦୁଖା ଚାଲିଛି ଆରୁ।
ବଢ଼ି ଆଜ୍ଞା ତ ତମେ ଦେଖିନି ପାର, ବଢ଼ି ହେଲା, ବନ୍ୟା ହେଲା, ଆମେ ତ ଇନୁ ତିନୁ ଜାଗା ପଳେଇ ଆସୁ, କାଇଟା ପଳେଇ ଆସୁ। ନଦୀ ଖଣ୍ଡ ଗନୁ, ଇନ୍ଦିରା ଆବାସ ଦେଲେ, ଭତ୍ତା ଦେଲେ, ସବୁ କଲେ। ଯେନ୍ ଥିନୁ ସେ ଭିତରେ ହେଇଗଲାନ। ଯେନ୍ ଆମେ ଘର ଥିନୁ କିନି ସେଟା ଭିତରେ ଆମେ ନଦୀ ଭିତରେ ଖଣି ଖାଇ ଯାଉଛି ନାଲ। ଏଇଟା ଦେଖ, ଏଇଟା ଚିରି ଆଣିଲା, ଏଇଟା ଆଚ୍ଛା ଦେଖୁଛୁ, କାଲକେ ହେନେ ରୋଡ଼, କାଲକେ ହେନେ କର୍ମ ଆଡ଼ି ବନ୍ଧ ଆମେ ଆପତ୍ତି ସବୁ କରୁଛୁ।
ଆମେ ମାନେ ତ ଏଠାରେ ଜନ୍ମ ନେଇଥିଲେ, ସେମାନେ କହିବାର ହିସାବେ ଯେ ଯେତେବେଳେ ବନ୍ୟା ହୁଏ, ଆମର ଗାଁଟା ଥିଲା, ଆମର ଇଟା ସିଧା ସିଧା ଥିଲା ଯେ ସେପଟୁ କରି ପାଏନ୍ ପଲେ ଏନ୍ତା କରି ପୁରା କାହିଁ କାହିଁ କରି ଏନ୍ତା ପଲେ ଗାଁଟା ରହିଯା ମଝିରେ। ଗୋଟେ ବନ୍ୟା କେବେ ଗୋଟେ ହେଇଥିଲା ଯେ ସେଟା ପୁରା ଗାଁ ଭିତରକେ ବି ପଶି ଆସିଲା ଗାଁକେ, ତାର ମାନେ ନେଇଯିବାର ପ୍ଲାନ୍ରେ ଯେ ସେଦିନୁ କରି ବସ୍ତି ଧୀରେ ଧୀରେ କରି ଖସରି ଗଲା ସେଠାନକେ, ଗାଁ ଛାଡ଼ିକରି ପଲେଇ ଗଲେ।
କେବଳ ତେଲ ନଦୀ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ପ୍ରବାହିତ ହେଉଛି ସୋନଗଡ଼, ଲାନ୍ଥ, ସୁକତେଲ, ଉଦେନ ଓ ଅଙ୍ଗ ଭଳି ଅନେକ ନଦୀ। ବର୍ଷା ଦିନରେ ଅନେକ ନଦୀକୂଳିଆ ଅଞ୍ଚଳରେ ଦେଖାଯାଏ ସମାନ ସମସ୍ୟା। କିଛି ସ୍ଥାନରେ ଆଡ଼ିବନ୍ଧ ନିର୍ମାଣ ହୋଇଥିଲେ ମଧ୍ୟ ତେଲ ନଦୀ କୂଳରେ ଲୋକଙ୍କ ସୁରକ୍ଷା ଏବେ ବି ଅପେକ୍ଷାରେ।
ନଦୀ ଖଣ୍ଡିରେ ଥିଲା କେନ୍ଦୁଘାଟ ଗାଁ, ଜଷ୍ଟ ତାର 1 କିଲୋମିଟର ଉପରେ ସେମାନଙ୍କୁ ପ୍ରାୟ 136ଟା ପରିବାରକେ ବିସ୍ଥାପିତ କରାଗଲା। ଏବଂ ବର୍ଷା ଯେତେବେଳେ ଆସି ତେଲ ନଦୀରେ ପାଣି ଯେତେବେଳେ ପୁରା ଆସି ସିଧାସଳଖ ଭାବରେ କେନ୍ଦୁଘାଟ, ବ୍ରାହ୍ମଣୀପଲା, ସିଙ୍ଗାଟିମାଲ, ଖଏରମାଲ ଏସବୁ ଗାଁ ଗୁଡ଼ାକ ଜଳମଗ୍ନ ହୋଇଯାଏସି। ସେଥିର୍ଲାଗି ଗଲା ସରକାର ଅମଳରେ 25 କୋଟି ଟଙ୍କା ମଞ୍ଜୁରୀ କରାହେଇଛେ। ପଇସା ବଲାଙ୍ଗୀର ଇରିଗେସନ ଡିଭିଜନ ଅଣ୍ଡରରେ ଅଛେ, ପ୍ରଶାସନିକ ମଞ୍ଜୁରୀ ନାଇଁ ମିଳବାର, ଟେକ୍ନିକାଲ ସାଙ୍କସନ ନାଇଁ ଦିଆଯିବାର ଥିଲା। ଆଶ୍ଚର୍ଯ୍ୟର କଥା।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ ସ୍ଥାନୀୟଙ୍କ ଦାବି ପରେ ଜଳସମ୍ପଦ ବିଭାଗ କହିଛି, ପର୍ଯ୍ୟାୟକ୍ରମେ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରାଯାଉଛି। ତେଲ ନଦୀ କୂଳକୁ ପ୍ରାଥମିକତା ଦେଇ ସୁରକ୍ଷା ବ୍ୟବସ୍ଥା କରାଯିବ।
ବଲାଙ୍ଗୀର ଜିଲ୍ଲାରେ ଯେଉଁ ନଦୀ ଗୁଡ଼ାକ ରହିଛି, ଆମର ନାଳ ରହିଛି ଯେଉଁ ଜୋର କୁହାହେଉଛି, ତାପରେ ଆମର ବହୁତ ଗୁଡ଼ିଏ ନଦୀ ରହିଛି, ଅଙ୍ଗ ନଦୀ, ତେଲ ନଦୀ, ଆମର ସୁକତେଲ, ତାପରେ ଅଙ୍ଗ ନଦୀ ଅଛି, ଲାନ୍ଥ ନଦୀ। ତ ଆମର ପ୍ରତିବର୍ଷ ଆମର ଯେଉଁ ଆମର ଡିଷ୍ଟ୍ରିକ୍ଟ ଆମର ତହସିଲଦାର ହେଲେ, ଆମର ବିଡ଼ିଓ, ତାପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ତାଙ୍କର ଷ୍ଟାଫ୍, ତାପରେ ଆମର ଇରିଗେସନ ଷ୍ଟାଫ୍, ଏଇଟା ପ୍ରତିବର୍ଷ ଗୋଟେ ଆମର ଜଏଣ୍ଟ ଭେରିଫିକେସନ୍ ହୁଏ। ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହେଲା ପରେ ତାକୁ ଆମେ ଡିପିଆର୍ କରିକି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରୁଛୁ। ଆଉ ଆମର ଯେତିକି ଆମର ଏଜ୍ ପର୍ ଆମର ଇଏ ରହୁଛି, ଗଭର୍ଣ୍ଣମେଣ୍ଟର ଏଲୋକେସନ୍ ଯେତିକି ରହୁଛି, ଫଣ୍ଡ ଏଲୋକେସନ୍, ସେଇ ହିସାବରେ ଆମେ ତାକୁ କାମକୁ ଟେକଅପ୍ କରୁଛୁ। ତ ବହୁତ ଗୁଡ଼ିଏ କାମ ତ ଆମର ହେଇଗଲାଣି। ଆଉ ଆମର ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଥିବ, ଏଇଟା ଚାଲିଛି, ସବୁ ବର୍ଷ ଚାଲୁଛି, ଚାଲିଥିବ।
ନଦୀ ଦେଉଛି ଜୀବନ, ହେଲେ ନଦୀର କ୍ଷୟ ଏବେ ପାଲଟିଛି ଚିନ୍ତାର କାରଣ। ତେଲ ନଦୀରୁ ସୁରକ୍ଷା ପାଇଁ ଆଡ଼ିବନ୍ଧ କେବେ ହେବ, ତାହାକୁ ଅପେକ୍ଷା କରିଛନ୍ତି ବଲାଙ୍ଗୀରର ନଦୀକୂଳିଆ ଲୋକେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।